ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ସମରାଭ୍ୟାସ। ପହଞ୍ଚିଲେ ବଡ଼ ଜାହାଜ। ରାତିରେ ସମୁଦ୍ରରେ ଯୁଦ୍ଧ ଜାହାଜ ଦେଖିବାକୁ ଉତ୍ସାହ। ଆକାଶରେ ଚକ୍କର କାଟିଲେ ମାଳ ମାଳ ହେଲିକପ୍ଟର। 4 ତାରିଖରେ ଅପରେସନାଲ ଡେମୋ ଦେଖାଇବେ ତିନି ସେନା। ସୁନ୍ଦରଗଡ଼ରେ ମଶା ତେଲ ଦୁର୍ନୀତିର ତନାଘନା। ସରକାରୀ ଅର୍ଥ ହରିଲୁଟ୍ ପଛରେ କିଏ? ସନ୍ଦେହରେ ପୂର୍ବତନ ନିର୍ବାହୀ ଅଧିକାରୀଙ୍କର ଭୂମିକା। ତଦନ୍ତ ପାଇଁ ଜୋର ଧରିଲା ଦାବି। ସାମାଜିକ କର୍ମୀ କହିଲେ, ପୂର୍ବରୁ କ'ଣ ପଡୁଥିଲା ନିମ୍ନମାନର ତେଲ, ଖସିଯିବାକୁ ଚାଲିଛି ଉଦ୍ୟମ। ଉତ୍ତର ଓଡ଼ିଶା ପରିଷଦରେ ସୁନ୍ଦରଗଡ଼ ସାମିଲ ନେଇ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟର ପ୍ରତିବାଦ। ସୁନ୍ଦରଗଡ଼ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଯୁବ ମଞ୍ଚର ସ୍ମାରକପତ୍ର। ବିଜେଡି ବି କଲା ବିରୋଧ। ବିଜେପି କହିଲା ସୁନ୍ଦରଗଡ଼ର ବିକାଶକୁ ଲକ୍ଷ୍ୟ। ଶୀତ ଆସିଲା, ଆସିଲେ ବିଦେଶାଗତ ପକ୍ଷୀ। ଚିଲିକା ମଙ୍ଗଳାଯୋଡ଼ିରେ ଶହ ଶହ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କର ସମାଗମ। ଖାଦ୍ୟ ଅନ୍ୱେଷଣରେ ଉଡ଼ି ଆସିଲେ ସାଇବେରିଆନ ପକ୍ଷୀ। ପର୍ଯ୍ୟଟକଙ୍କର ବଢ଼ିଲା ଆଗମନ। ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ସୁଭଦ୍ରା ଟଙ୍କା କଲା ସ୍ୱାବଲମ୍ବୀ, ଦେଖାଇଲା ରୋଜଗାରର ବାଟ। ଜଗତସିଂହପୁର ସାମପୁରରେ ସୁଭଦ୍ରା ଟଙ୍କାରେ ଶାଶୁ ବୋହୂ ଛେଳି କିଣି କଲେ ବ୍ୟବସାୟ। ଆର୍ଥିକ ସ୍ୱାବଲମ୍ବୀ ହୋଇଥିବାରୁ ସରକାରଙ୍କୁ ଜଣାଇଲେ ଶୁଭେଚ୍ଛା। ଗୀତା ଆବୃତ୍ତିରେ ରେକର୍ଡ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁରର ଛାତ୍ର। 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡରେ ଆବୃତ୍ତି କରି ହେଲେ ପୁରସ୍କୃତ। ଗୋବିନ୍ଦ ବିହାରର ଅଷ୍ଟମ ଶ୍ରେଣୀର ଛାତ୍ର କାଭିନ କିଶୋରଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ଆନନ୍ଦିତ। ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ଯୁଦ୍ଧକାଳୀନ ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ପରାକ୍ରମ ଦେଖାଇବା ପାଇଁ ପହଞ୍ଚି ସାରିଲେଣି। ଆଉ ଏପର୍ଯ୍ୟନ୍ତ 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ସମରାଭ୍ୟାସ। ପୁରୀ ସମୁଦ୍ରରେ ନୌସେନାର ଏକାଧିକ ଯୁଦ୍ଧ ଜାହାଜ ଲଙ୍ଗର ପକାଇଛନ୍ତି। ରାତିରେ ଯୁଦ୍ଧ ଜାହାଜଗୁଡ଼ିକ ଲଙ୍ଗର ପକାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ର ଭିତରେ ନୌସେନାର ଏହି ଯୁଦ୍ଧ ଜାହାଜଗୁଡ଼ିକ ଆଲୋକରେ ଝଲସି ଉଠୁଛି। ରାତିରେ ଝଲସିଥିବା ସୁନ୍ଦର ଯୁଦ୍ଧ ଜାହାଜକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସମୁଦ୍ର ବେଳାଭୂମିରେ ହଜାର ହଜାର ଲୋକ ରାତିରେ ସମୁଦ୍ର ଭିତରେ ଥିବା ଏହି ଯୁଦ୍ଧ ଜାହାଜଗୁଡ଼ିକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି। ପୁରୀ ସମୁଦ୍ରରେ ନୌସେନାର ସମରାଭ୍ୟାସ ଜାରି ରହିଥିବା ବେଳେ ଆସନ୍ତା 4 ତାରିଖରେ ନୌସେନା ଦିବସ ପାଳନ ହେବ। ଡିସେମ୍ବର 4 ତାରିଖରେ ନିଜର ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ରାଷ୍ଟ୍ରପତି ତଥା ତିନି ସେନାର ମୁଖ୍ୟ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୌସେନାର ପରାକ୍ରମ ଦେଖାଇବେ।
ହଁ, ଟିକେ କହିଦେଲ।
ନାଇଁ ନାଇଁ, ମୁଁ ଦେଖିଲି ଲାଇଟ୍ଟା।
ମିଛ କଥା, ଲାଇଟ୍ଟା କ'ଣ ଦେଖିବ? କ'ଣ ଲାଇଟ୍?
ଆପଣ ପୁରୀ ସମୁଦ୍ରରେ ଭାରତର ସୈନ୍ୟ ଶକ୍ତି ଏବଂ ଯୁଦ୍ଧ ଜାହାଜ ଗୁଡ଼ିକର ଉନ୍ନତ ପ୍ରଦର୍ଶନ ଆପଣ ଦେଖିପାରୁଛନ୍ତି। ନୌସେନା ପକ୍ଷରୁ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ସମରାଭ୍ୟାସ ପୂର୍ବରୁ ଆସି ନ୍ୟାଭି ଡେ ଅବସର ପୂର୍ବରୁ ନିଜର ସମରାଭ୍ୟାସ କରୁଥିଲେ, ସେହି ଯୁଦ୍ଧ ଜାହାଜ ଗୁଡ଼ିକୁ ଦେଖିବା ପାଇଁ ପୁରୀ ସମୁଦ୍ର ବେଳାଭୂମିରେ ଲାଗିଛି ପର୍ଯ୍ୟଟକଙ୍କର ଭିଡ଼। ପର୍ଯ୍ୟଟକମାନେ ଉପସ୍ଥିତ ରହି ସମୁଦ୍ର ଭିତରେ ରହିଥିବା ଏହି ଯୁଦ୍ଧ ଜାହାଜ ଏବଂ ଡେଷ୍ଟ୍ରୟର ଗୁଡ଼ିକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଏହି ସୁନ୍ଦର ଡେଷ୍ଟ୍ରୟର ଗୁଡ଼ିକର ଆଲୋକ ସଜ୍ଜାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଜାହାଜ ଗୁଡ଼ିକୁ, ତାହା ପୁଣି ଡେଷ୍ଟ୍ରୟର ଏବଂ ଯୁଦ୍ଧ ଜାହାଜ ଗୁଡ଼ିକୁ ଏତେ ନିକଟରୁ ଦେଖିବାର ସୁଯୋଗ ମିଳିଥିବାରୁ ପୁରୀବାସୀ ଏବଂ ଯେଉଁ ପର୍ଯ୍ୟଟକ ପୁରୀକୁ ବୁଲିବାକୁ ଆସିଥିଲେ ସେମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। କାରଣ ଯୁଦ୍ଧ ଜାହାଜ ଏବଂ ଡେଷ୍ଟ୍ରୟର ଏବଂ ଯୁଦ୍ଧ ଜାହାଜ ଗୁଡ଼ିକୁ ଏତେ ପାଖରେ ଦେଖିବାର ସୁଯୋଗ ଯେତେବେଳେ ମିଳିଛି, ଏ ସୁଯୋଗକୁ ହାତଛଡ଼ା କରିବାକୁ ଆଦୌ ପଛଘୁଞ୍ଚା ଦେଉନାହାନ୍ତି ସ୍ଥାନୀୟ ଲୋକ ଏବଂ ପୁରୀକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ଝାରସୁଗୁଡ଼ା ପୌରପାଳିକାରେ ମଶା ତେଲ ମହାଦୁର୍ନୀତି ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ତନାଘନା। 77 ଟଙ୍କାରେ କିଣାଯାଇ ତେଲକୁ 4 ମାସ ପରେ 740 ଟଙ୍କାରେ କିଣାଯିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀଙ୍କର ଭୂମିକାକୁ ନେଇ ସନ୍ଦେହ ହୋଇଛି। ଆଉ ଏଥିରେ ବଡ଼ ଧରଣର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ଆଣି ତଦନ୍ତ ଦାବି କରାଯାଇଛି। ଆଉ ଏହି ମହାଦୁର୍ନୀତିର ତଦନ୍ତ ହେବ ନା ସବୁକିଛି ଘୋଡ଼ାଇ ଦିଆଯିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ।
ଝାରସୁଗୁଡ଼ା ପୌରପାଳିକା ମଶା ତେଲ କିଣା ଦୁର୍ନୀତିକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। କିଏ କରିଛି ଏହି ମହାଦୁର୍ନୀତି? କାହା ଇଙ୍ଗିତରେ ହୋଇଛି ସରକାରୀ ପାଣ୍ଠିର ହରିଲୁଟ୍? ସେମାନଙ୍କୁ ଧରିବାକୁ ଦାବି ଜୋର ଧରିଛି। ଏ ଘଟଣାରେ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି ଦେଇଥିବା ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବେଷ୍ଟ ତେଲ କହି 77 ଟଙ୍କାର ତେଲକୁ 740 ଟଙ୍କାରେ କିଣାଯିବାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଆଖିବୁଜା ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଆଗରୁ ଯେଉଁ ତେଲ କିଣାଯାଉଥିଲା ତାହା ତେବେ କ'ଣ ନିକୃଷ୍ଟ ବା ନିମ୍ନମାନର ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଟେଣ୍ଡର କମିଟିର ସଦସ୍ୟ ସେତେବେଳେ ହୋଇଥିବା ତେଲ କିଣା ଟେଣ୍ଡର ବେଳେ କାହିଁକି କଲେ ନାହିଁ ମୂଲଚାଲ? କ'ଣ ଥିଲା ଏହା ପଛର ରହସ୍ୟ? ଅର୍ଥ ହରିଲୁଟ୍ କରିବା ଥିଲା କି ମୂଳ ଉଦ୍ଦେଶ୍ୟ? ଏବେ ଉଠିଛି ଏମିତି ପୁଳା ପୁଳା ପ୍ରଶ୍ନ।
ବେଷ୍ଟ କ୍ୱାଲିଟି ତେଲ, ଯାହା ତେଲ ହେଲେ ବି 77 ଟଙ୍କାଟା 740 ଟଙ୍କା ହେବ ନାହିଁ। ତ ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କର ସମ୍ପୃକ୍ତି ଅଛି। ସେ ଯାହା ଯାହା ବି କହୁଥାନ୍ତୁ, ସେ ଆମର ମାନେ ମନୋଜ ତାଣ୍ଡି ଦି ଦେନ୍ ଆମର ଏକ୍ଜିକ୍ୟୁଟିଭ ଅଫିସର, ନିଶ୍ଚିତ ଭାବରେ ଏଥିରେ ଦୁର୍ନୀତି ହୋଇଛି। ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଏତେ କୋଟି କୋଟି ଟଙ୍କାର କାରବାର ହେଲା ପରେ ମ୍ୟୁନିସିପାଲିଟିରେ ଯୋଉ ମାନେ ଟେଣ୍ଡର ପ୍ରୋସେସ ଅଛି, ସେ କମିଟି କାହିଁକି ତାକୁ ମାନେ ଧରିଲା ନାହିଁ, ଯେଉଁମାନେ ଟେଣ୍ଡର କମିଟିରେ ଅଛନ୍ତି? ଏବଂ 70 ଟଙ୍କାର ତେଲକୁ 740 ଟଙ୍କାରେ କିପରି କିଣାଗଲା, ଏହା ନିଶ୍ଚୟ ଗୋଟେ ସନ୍ଦେହଜନକ ବ୍ୟାପାର ଏବଂ ଏହାର ଅତି ଶୀଘ୍ର ତଦନ୍ତ କରାଯାଉ।
ସାମାଜିକ କର୍ମୀ କହିଛନ୍ତି, ଟଙ୍କା ହରିଲୁଟ୍ ପାଇଁ ଏସବୁ କାରସାଦି ହୋଇଛି। ମଶା ତେଲ କିଣା ନେଇ କାଗଜପତ୍ରରେ କାମ କରି ଖାଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କେଉଁ ଆଧାରରେ ସମାନ ପ୍ରକାର ତେଲ ଲାଗି ଦିଆଗଲା 10 ଗୁଣା ଟଙ୍କା? 77 ଟଙ୍କାଟା କେବେ ବି 740 ଟଙ୍କା ହେବ ନାହିଁ। ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କର ଭୂମିକା ସନ୍ଦେହ ଘେରରେ ରହିଛି। ଘଟଣା ପଛର ପ୍ରକୃତ ସତ୍ୟ ଜାଣିବା ଲାଗି ତଦନ୍ତ ନିହାତି ହେବା ଦରକାର। ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନ ଓ ନଗର ଉନ୍ନୟନ ବିଭାଗ ନିକଟରେ ଦାବି ହୋଇଛି।
ଆଉ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଛି ଏ ସରକାର ଉପରେ। ୟା ଉପରେ ଯଦି ନିର୍ଦ୍ଦିଷ୍ଟ ରୂପରେ ଯଦି ନ୍ୟାୟିକ ତଦନ୍ତ ହବ, ତାହେଲେ ବଡ଼ ବଡ଼ ମାଛ ଗୁଡ଼ା ଧରା ପଡ଼ିବେ ଏବଂ କେବଳ ମାଛ ତେଲରେ ମାଛ ଭାଜିବା ନୀତିରେ ଯୋଉ ଚାଲିଛି, ଏଇଟା ବନ୍ଦ ହବ ଆଉ ସ୍ୱଚ୍ଛତା ଆସିବ। ନଚେତ ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ଏମିତି ଦୁର୍ନୀତି ରହିଛି, ଯୋଉଟା କି ଶହ ଶହ କୋଟି ଟଙ୍କା ମାରିକି ଖାଇଯାଇଛନ୍ତି।
ମଶା ତେଲ କିଣା ମହାଦୁର୍ନୀତିରେ ଅନେକଙ୍କର ସମ୍ପୃକ୍ତି ରହିଥିବାର ଅଭିଯୋଗ ହେଉଛି। ଘଟଣାର ତଦନ୍ତ ହେଲେ ଧରା ପଡ଼ିଯିବା ଭୟରେ ଏବେ ଏହାକୁ ମିଳିମିଶି ଚାପି ଦେବାକୁ ରୀତିମତ ଉଦ୍ୟମ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶାରେ ସାମିଲ ହେବ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ନେଇ ସୁନ୍ଦରଗଡ଼ରେ ତେଜୁଛି ବିବାଦ। ତେବେ କଂଗ୍ରେସ ନେତା କିଶୋର ପଟେଲ ଏହାକୁ ଅତି ଦୁର୍ଭାଗ୍ୟଜନକ ଘଟଣା ବୋଲି କହିଥିବା ବେଳେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆବାହକ ଅଶୋକ ଦାସ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ସେଭଳି ବରିଷ୍ଠ ବିଜେଡି ନେତା ଲଲାଟେନ୍ଦୁ ପରିଡ଼ା ମଧ୍ୟ ଏହାର ପ୍ରତିବାଦ କରିଛନ୍ତି। କେବଳ ସେତିକି ନୁହେଁ, ସାଧାରଣ ଲୋକଙ୍କ ମଧ୍ୟରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଗାମୀ ଆଉ ମାସେ 2 ମାସ ପରେ ଇଏ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଗଠନ ହେଇଯିବ। ଆଉ ସେଥିରେ ସୁନ୍ଦରଗଡ଼ ପୁରା ଅଛି, ସେଥିରେ କେନ୍ଦୁଝର ଅଛି, ମୟୂରଭଞ୍ଜ ଅଛି, ସେଥିରେ ବାଲେଶ୍ୱର ବି ଅଛି, କିନ୍ତୁ ଭଦ୍ରକ ବି ଅଛି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆମେ ଭିତ୍ତିଭୂମିରେ, ରୋଡ ସେକ୍ଟରରେ, ରେଲରେ ଆପଣଙ୍କର ସୁନ୍ଦରଗଡ଼ ନିଶ୍ଚିତ ଭାବରେ ଆଗରେ ରହିବ।
ଉତ୍ତର ଓଡ଼ିଶା ପରିଷଦରେ ସାମିଲ ହେବ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଜିଲ୍ଲାରେ ଜୋର ଧରିଛି ପ୍ରତିବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତବ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସୁନ୍ଦରଗଡ଼ରେ ଆନ୍ଦୋଳନ କରିବା ସହ ଶୋଭାଯାତ୍ରା କରିଛି ଦଳ। ଆଉ ସେପଟେ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରୁ ଅଲଗା ହୋଇ ଉତ୍ତର ଓଡ଼ିଶା ପରିଷଦରେ କିଭଳି ସାମିଲ ହେବ ବୋଲି ପ୍ରଶ୍ନ କରିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ହେବ ବୋଲି କହିଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ।
ଓଡ଼ିଶା ଭିତରେ ପଶ୍ଚିମ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ତାର ଗୋଟେ ଇତିହାସ ଅଛି, ଭାଷା ଅଛି ଏବଂ ସୁନ୍ଦରଗଡ଼ ସେଥିରେ ଗୋଟେ ଅଭିନ୍ନ ଅଙ୍ଗ। ଏହାକୁ ଉତ୍ତରାଞ୍ଚଳକୁ ନେବାର ଯେଉଁ ଯୋଜନା ଚାଲିଛି, ସୁନ୍ଦରଗଡ଼ ସ୍ୱାଭିମାନ ଓ ଅସ୍ମିତାର ବିରୁଦ୍ଧରେ ଏହା ଗୋଟେ ଇଏ ପରିପ୍ରକାଶ କରୁଛି ତାଙ୍କର ଉଦ୍ଭଟ ଚିନ୍ତାଧାରାର।
ସୁନ୍ଦରଗଡ଼ ଚାହେଁ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ରହିବ, ସୁନ୍ଦରଗଡ଼ର ସ୍ୱାଭିମାନ ସୁନ୍ଦରଗଡ଼ର ଅସ୍ମିତା ପାଇଁ ଆମେ ପଶ୍ଚିମ ଓଡ଼ିଶାର ଅଛୁ, ପଶ୍ଚିମ ଓଡ଼ିଶା ରହିବୁ, ପଶ୍ଚିମ ଓଡ଼ିଶା ଆମର ଅଞ୍ଚଳ।
ଇଟା ମାନେ ଭାଇ ଭାଇକେ ବିଛୋଡ଼ କରବାର୍ ଲାଗି ଚେଷ୍ଟା କରୁଛନ୍। ତ ସେଥିର୍ଲାଗି ଆମେ ଆଜି ଦାବିପତ୍ର ଦେଇଛୁଁ ଶାନ୍ତି ଶୃଙ୍ଖଳା ଭାବେ, ଆଉ ଆଗାମୀ ଦିନରେ ସରକାରକେ ବି ଚେତେଇ ଦଉଛୁଁ କି କାନ୍କେ ଭଲସେ ରଖିଥାଉନ୍। କାଲକେ ଯଦି ଇତିର୍ ପ୍ରତି ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ କଥା କହିଛନ୍ ସେଟାକେ ଯଦି ୱାପସ ନାଇଁ ନେଲେ ତ କାଲକେ ରାଜରାସ୍ତାତି ନିଆଁ ବି ଜଲବା ଆଉ ବହୁତ ବଡ଼ ଆନ୍ଦୋଳନ ବି ହେବା।
ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ କେବଳ ଭୌଗୋଳିକ ଦୃଷ୍ଟିରୁ ଜଡ଼ିତ ଅଛି ତାହା ନୁହେଁ, ସାମାଜିକ ସାଂସ୍କୃତିକ ଭାବାବେଗ ସହିତ ସମଗ୍ର ପଶ୍ଚିମ ଓଡ଼ିଶା ଜଡ଼ିତ। ଭାଷା, ପର୍ବପର୍ବାଣୀ, ଚାଲିଚଳନ ସବୁ ସମାନ। ତେଣୁ ସୁନ୍ଦରଗଡ଼ ଉତ୍ତର ଓଡ଼ିଶାରେ ମିଶିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛି ବିଜେଡି। ସୁନ୍ଦରଗଡ଼ର ବିକାଶ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜରିଆରେ କରନ୍ତୁ ବୋଲି କହିଛନ୍ତି ବିଭିନ୍ନ ସଂଗଠନ। ଉତ୍ତର ଓଡ଼ିଶା ପରିଷଦରେ ସୁନ୍ଦରଗଡ଼କୁ ସାମିଲ କରିବା ନିଷ୍ପତ୍ତିରୁ ନ ଓହରିଲେ ଜୋରଦାର ପ୍ରତିବାଦ ହେବ ବୋଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି। ସୁନ୍ଦରଗଡ଼ର ବିକାଶ ହେବା ଦରକାର କହିଛି ବିଜେପି।
ଏଥିରେ ତାଙ୍କ କଥାରେ ବ୍ୟଥିତ ମଧ୍ୟ ହେବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଲୋକେ ଏହାର ଦୃଢ଼ ପ୍ରତିବାଦ କରି ଆନ୍ଦୋଳନ ମଧ୍ୟ ହୋଇପାରେ।
ଏବେ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିକିରି ଯାଇଛନ୍ତି ତାହା ଅତି ଦୁର୍ଭାଗ୍ୟଜନକ। ଆମେ ସୁନ୍ଦରଗଡ଼ବାସୀ ତାକୁ ନିନ୍ଦା କରୁଛୁ ଏବଂ ଆମର ନିର୍ବାଚିତ ଲୋକ ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା କଥା।
ଆଡ଼େ ବି ରହିବେ, ସେଟା ଡେଭଲପ୍ କେମିତି ହେବ ସେଟା ତ ଆମେ ଦେଖିବା ନା। ପଶ୍ଚିମ ଓଡ଼ିଶା ହେଲେ କେତେ, ଉତ୍ତର ଓଡ଼ିଶା ହେଲେ କେତେ, ଦକ୍ଷିଣ ହେଲେ କେତେ, ଆପଣ ନିଜେ ଚିନ୍ତା କରୁନ୍ ଯେ ଆମକୁ ଡେଭଲପ୍ ଦରକାର ନା କିଏ କେଉଁ ଫାଲ୍ଟରେ ରହିବା। ଓଡ଼ିଶା ତ ଓଡ଼ିଶା ଗୋଟିଏ।
ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସୁନ୍ଦରଗଡ଼ରେ ତେଜୁଛି ପ୍ରତିବାଦ। ବିଭିନ୍ନ ମହଲରୁ କରାଯାଇଛି ବିରୋଧ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଶୀତର ଆଗମନ ସହିତ ଚିଲିକାରେ ସମାଗମ ହୋଇଛନ୍ତି ବିଦେଶାଗତ ଅତିଥି ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶାଗତ ପକ୍ଷୀ। ଆଉ ପକ୍ଷୀଙ୍କର ଆଗମନକୁ ପାଖରୁ ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ। ବିଶେଷ କରି ସାଇବେରିଆନ ପକ୍ଷୀ ଦେଖିବାକୁ ଉତ୍ସାହ ବଢ଼ୁଛି। ସେପଟେ ପକ୍ଷୀଙ୍କର ସୁରକ୍ଷା ପାଇଁ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ।
ହାଲୁକା ଶୀତ ପଡ଼ିଲାଣି, ଚିଲିକାକୁ ଆସିଲେଣି ବିଦେଶାଗତ ପକ୍ଷୀ। ଏ ପକ୍ଷୀଙ୍କ ଆଗମନ ମରାଳମାଳିନୀ ନୀଲମ୍ବ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି। ଶହ ଶହ ମାଇଲ ଦୂରତା ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଛୁଟି ଆସିଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ଏପର୍ଯ୍ୟନ୍ତ 100ରୁ ଅଧିକ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଲାଣି। ଆଗକୁ ଏମାନଙ୍କ ସଂଖ୍ୟା ଆହୁରି ବଢ଼ିବ। ତେବେ ଏବେଠାରୁ ବିଦେଶାଗତ ପକ୍ଷୀଙ୍କୁ ଦେଖିବା ଲାଗି ଚିଲିକାକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ବହୁ ପରିମାଣର ବିଦେଶୀ ପକ୍ଷୀ ଚଳପ୍ରଚଳ କରୁଥିବାରୁ ଏବେଠାରୁ ସେଠାକୁ ଛୁଟୁଛନ୍ତି ପର୍ଯ୍ୟଟକ। ଏଠାକାର ଶାନ୍ତ ପରିବେଶ ଏବଂ ବିଦେଶୀ ପକ୍ଷୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଆଜି ଆମେ ବହୁତ ସାରା ପକ୍ଷୀ ଦେଖିବାକୁ ପାଇଲୁ, ମାନେ ବହୁତ ସାରା ମାନେ ବାହାରୁ ବି ପକ୍ଷୀ ଆସିଛି। ଆମ ଗାଇଡ୍ ଯୋଗୁଁ ଆକ୍ଚୁଆଲି ବହୁତ ସାରା ଜିନିଷ ଆମେ କ୍ୟାପଚର କରିପାରିଲୁ। ଯେମିତି ସାପ ପକ୍ଷୀଟା, ମାନେ ଗୋଟେ ପକ୍ଷୀଟା ସାପ ଧରିଥିଲା, ତ ସେଇ ଜିନିଷଟା ଆମେ ବଢ଼ିଆ ସଟ୍ଟା ପାଇପାରିଲୁ। ମାନେ ଏଇ ଜାଗାଟା ଭିଜିଟ୍, ଏଇ ସିଜନରେ ଭିଜିଟ୍ କରିବାଟା ହେଉଛି ବେଷ୍ଟ।
ଏଠି ଆମ ଗାଇଡ୍ ବହୁତ ଜିନିଷ ଆମକୁ କହିଲେ ସାଇବେରିଆ। ଆମେ ଯେମିତି ଲଦାଖର ଦେଖିଲୁ, ତାପରେ ଅଲଗା ଅଲଗା ବିଭିନ୍ନ ପ୍ରକାରର ଆମେ ବର୍ଡ଼ସ୍ ଦେଖିଲୁ। ଆଉ ସେ ଆମକୁ ଦେଖିଲେ କେଉଁ କେମିତି କ'ଣ ପରିଚୟ, ମାନେ ବର୍ଡ଼ସକୁ ଦେଖିଲେ କେଉଁଟା ଇଏ କରିବ। ଆଉ ଆମେ ଭଲ ଭଲ ସର୍ଟସ୍ ବି ନେଇଛୁ।
ଏଠିକି ବହୁତ ଟୁରିଷ୍ଟ ଅତିମାତ୍ରା ଆସିଲେ ଭଲ। ଏଠି ଆସିଲେ ସୁନ୍ଦର ସୁନ୍ଦର ପକ୍ଷୀର ଦର୍ଶନ କରିବେ ଏବଂ ଚିଲିକାର ଉପଭୋଗ ବି ନେବେ। ଏଇଟା ମନମୁଗ୍ଧ ଜାଗା ଗୋଟେ।
ପ୍ରଜାତିର ପକ୍ଷୀ, କେତେ ଭେରାଇଟିର ପକ୍ଷୀ ତମେ ଦେଖିଲ?
ଆଜ୍ଞା, 25-30 ପ୍ରକାର ପକ୍ଷୀ ବର୍ତ୍ତମାନ ଦେଖିଲି ପାଖାପାଖି।
ଶୀତ ବଢ଼ିବା ସହିତ ଚିଲିକାର ମଙ୍ଗଳାଯୋଡ଼ିରେ ସମାଗମ ହୋଇଛି ବିଭିନ୍ନ ଦେଶରୁ ଆସିଥିବା ବିଦେଶାଗତ ପକ୍ଷୀଙ୍କର। ଆଉ ସବୁଠୁ ଆକର୍ଷଣ ସାଜିଛନ୍ତି ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଉଛନ୍ତି, ଚିଲିକାର ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ସାଇବେରିଆରୁ ଆସିଥିବା ବିଭିନ୍ନ ପ୍ରଜାତିର ପକ୍ଷୀ।
ଦେଶ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣୀୟ ସାଜିଛନ୍ତି ସାଇବେରିଆନ ପକ୍ଷୀ। 3000ରୁ ଅଧିକ କିଲୋମିଟର ଅତିକ୍ରମ କରି ସେମାନେ ଚିଲିକାର ମଙ୍ଗଳାଯୋଡ଼ିକୁ ବାଛିଥାନ୍ତି। ଏଠାରେ ଥିବା ବିଭିନ୍ନ ପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାଇବେରିଆରେ ବରଫ ପଡ଼ିବା ପରେ ପକ୍ଷୀମାନେ ଏଠାକୁ ଚାଲି ଆସନ୍ତି।
ଏଠିକାର ପରିବେଶ ଓ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଅନେକ ବିଦେଶୀ ପକ୍ଷୀକୁ ବାନ୍ଧି ରଖିବାରେ ସଫଳ ହୋଇଛି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ କରାଯିବା ସହିତ 2ଟି ଡଙ୍ଗା ଜରିଆରେ ନଜର ରଖାଯାଉଛି।
ମଙ୍ଗଳାଯୋଡ଼ିକି ପକ୍ଷୀମାନେ ଆସନ୍ତି କାହିଁକି? ଗୋଟେ ହେଉଛି ପକ୍ଷୀମାନଙ୍କର ଯୋଡ଼ିଏ ଜିନିଷ ଦରକାର, ଖାଇବା ଆଉ ରହିବା। ରହିବା ପାଇଁ ସୁରକ୍ଷାଟା ମହାବୀର ପକ୍ଷୀ ସୁରକ୍ଷା ସମିତି ବର୍ଷ ସାରା ଦେଇ ଆସୁଛି। ଆଉ ଏଠି ପ୍ରଚୁର ପରିମାଣର ଖାଦ୍ୟ ରହିଛି। ଖାଦ୍ୟ କେଉଁ ପକ୍ଷୀ ମାଛ ଖାଉଛି, କେଉଁ ପକ୍ଷୀ ବେଙ୍ଗ ଖାଉଛି, କେଉଁ ପକ୍ଷୀ କୀଟ ପତଙ୍ଗ ଘାସ ମୂଳ ଉଠେଇ ଖାଉଛି। କିନ୍ତୁ ସବୁଠୁ ପକ୍ଷୀମାନଙ୍କର ଫେମସ୍ ଖାଦ୍ୟ ହେଉଛି ୱାଟର ଲିଲି, ଆମର ଯେଉଁଟା କୁହନ୍ତି କଇଁ ଫୁଲ।
ଯାହାକି ଏହି ସମୟରେ ସାଇବେରିଆରେ ବହୁତ ମାତ୍ରାରେ ଥଣ୍ଡା ପଡ଼େ। ମେନ୍ ଜିନିଷ ହେଲା ତାଙ୍କର ଜଳବାୟୁ, ଆଉ ଏ ସମୟରେ ତାଙ୍କୁ ସେଠି ହିଁ ଖାଦ୍ୟ ମିଳେନି। ଖାସ କରିକି ସେଥିପାଇଁ ଆମର ଏ ଚିଲିକା ଆଉ ଏ ମଙ୍ଗଳାଯୋଡ଼ି ଜାଗାଟାକୁ ସେମାନେ ପସନ୍ଦ କରନ୍ତି, ଜଳବାୟୁରୁ ସେମାନେ ବଞ୍ଚିବା ପାଇଁ।
ଚିଲିକା ମଙ୍ଗଳାଯୋଡ଼ିର ପ୍ରାକୃତିକ ପରିବେଶ ବିଦେଶାଗତ ପକ୍ଷୀଙ୍କୁ ଆକର୍ଷଣ କରିଥାଏ। ଆଉ ପକ୍ଷୀ ଦେଖିବା ପାଇଁ ଆକର୍ଷିତ ହୋଇଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପକ୍ଷୀ ବିଶାରଦମାନେ। ତେବେ ପକ୍ଷୀ ଦେଖିବା ପାଇଁ ଏବେଠାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି ଚିଲିକା ମଙ୍ଗଳାଯୋଡ଼ିରେ।
ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ଚିଲିକା। ପକ୍ଷୀଙ୍କ ସହିତ ପର୍ଯ୍ୟଟକଙ୍କ ଆଗମନ ବଢ଼ିଛି। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗୀତା ଆବୃତ୍ତିରେ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁରର ଛାତ୍ର। 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡରେ ଆବୃତ୍ତି କରି ହେଲେ ପୁରସ୍କୃତ। ଗୋବିନ୍ଦ ବିହାର ଅଷ୍ଟମ ଶ୍ରେଣୀର ଛାତ୍ର କାଭିନ କିଶୋରଙ୍କର ଏଭଳି ସଫଳତାକୁ ନେଇ ପରିବାର ଲୋକେ ଆନନ୍ଦିତ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପୁଣି ସୀମାରେ ଆଳୁ ଟ୍ରକ୍ ଅଟକାଇଲା ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାନ୍ତ ପୋଲିସକୁ ସଜାଗ କରିଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଆଳୁ ଟ୍ରକକୁ ଅଟକାଯାଇଥିଲା। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକିଛି ପଶ୍ଚିମବଙ୍ଗ ପ୍ରଶାସନ। ଆଳୁ ଟ୍ରକ୍ ଗୁଡ଼ିକ ଅଟକାଇଛି। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବାର ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ ଏବଂ ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁ ଟ୍ରକ୍ ଗୁଡ଼ିକୁ ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଥିଲା ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆଳୁ ଗାଡ଼ି ଅଟକାଇବା ପ୍ରସଙ୍ଗରେ ନବୀନଙ୍କୁ ଇସାରା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରୋକ୍ଷରେ ଇସାରା କରିଛନ୍ତି। କହିଛନ୍ତି, ଭାଇ ବୋଧେ କ'ଣ କହିଥିବେ ଭଉଣୀଙ୍କୁ, ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ଆମ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ମାଛ ଅଣ୍ଡା ଗାଡ଼ି ଯାଉଛି, ସେମାନେ କାହିଁକି ଆଳୁ ଗାଡ଼ି ଅଟକାଉଛନ୍ତି ଜଣା ନାହିଁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ପ୍ରାୟ 100ଟି ଆଳୁ ଗାଡ଼ିକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ବୁର୍ଲାରୁ ଚୋରି ଶିଶୁ ଉଦ୍ଧାର। ସିସିଟିଭି ଧରାଇଦେଲା ପିଲା ଚୋରି କରିଥିବା ମହିଳାଙ୍କୁ। ହସ୍ପିଟାଲ ସିସିଟିଭିରେ ମହିଳା ଯାଉଥିବା ଜଣାପଡ଼ିଥିଲା। ବ୍ରହ୍ମପୁର ଗୋବିନ୍ଦ ବିହାରର ଅଷ୍ଟମ ଶ୍ରେଣୀର ଛାତ୍ର କାଭିନ କିଶୋର ବାରିକ ବେଦ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି। ଭାଗବତ ଗୀତାର 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡରେ ଆବୃତ୍ତି କରି ସେ ରେକର୍ଡ କରିଛନ୍ତି। ଗତ 3 ବର୍ଷ ହେଲା ଭାଗବତ ଗୀତା ଶିକ୍ଷା ଲାଭ କରୁଛନ୍ତି କିଶୋର। ତେବେ କିଶୋରଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି।
ଭାଗବତ ଗୀତା ଆବୃତ୍ତିରେ ରେକର୍ଡ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ବ୍ରହ୍ମପୁର ଗୋବିନ୍ଦ ବିହାରର କାଭିନ କିଶୋର ବାରିକ। କାଭିନ ପିଲାଟି ଦିନରୁ ଧର୍ମ ବିଶ୍ୱାସୀ। 3 ବର୍ଷ ହେଲା ସେ ଭାଗବତ ଗୀତା ଆବୃତ୍ତି କରି ଆସୁଥିଲେ। ଭାଗବତ ଗୀତାର 10ଟି ଶ୍ଲୋକକୁ ମାତ୍ର 1 ମିନିଟ୍ 15 ସେକେଣ୍ଡ 81 ମିଲି ସେକେଣ୍ଡରେ ସେ ଆବୃତ୍ତି କରିପାରୁଛନ୍ତି।
ପ୍ରତିଦିନ ନିଜର ପାଠପଢ଼ା ସହିତ ଭାଗବତ ଗୀତାର ବିଭିନ୍ନ ଶ୍ଳୋକରୁ 2 ଘଣ୍ଟା ଆବୃତ୍ତି କରିଥାନ୍ତି। ଏହା ସହିତ ବ୍ରହ୍ମପୁରର ଚିନ୍ମୟୀ ମିଶନର ସ୍ୱାମୀ ସଦାଶିବାନନ୍ଦ ଜୀଙ୍କଠାରୁ ଭାଗବତ ଗୀତା ଶିକ୍ଷାଲାଭ କରୁଛନ୍ତି।
ମୁଁ 3 ବର୍ଷ ଆଗରୁ ଗୀତା ପଢ଼ିବାର ଆରମ୍ଭ କରିଥିଲି। ମୁଁ ଚିନ୍ମୟ ମିଶନ ବ୍ରହ୍ମପୁରରେ ଶିକ୍ଷା ଲାଭ କରିଛି ସ୍ୱାମୀ ସଦାଶିବାନନ୍ଦଜୀଙ୍କ ପାଖରେ। ସେ ମୋତେ 4ଟି ଅଧ୍ୟାୟ ଏପର୍ଯ୍ୟନ୍ତ ଶିଖେଇଛନ୍ତି। ମୁଁ ଆନଭଦ୍ର ସୁକ୍ତମ ବେଦ ଚାଣ୍ଟିଂ କରିକି 10ଟି ଶ୍ଲୋକ 1 ମିନିଟ୍ 15 ସେକେଣ୍ଡରେ ଗାଇଥିଲି।
କାଭିନଙ୍କର ଧାର୍ମିକ ବିଶ୍ୱାସ ଦେଖି ବାପା ମା ତାଙ୍କୁ ଗୀତା ଶିକ୍ଷା ଦେଇଥିଲେ। ସେ ବିଭିନ୍ନ ଶ୍ଳୋକକୁ ପାଠ କରି ମୁଖସ୍ଥ କରୁଥିଲେ, ଯାହାଫଳରେ ବର୍ତ୍ତମାନ କାଭିନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। କେବଳ ଗୀତା ପାଠ ଆବୃତ୍ତି କରନ୍ତି କାଭିନ ତା ନୁହେଁ, ବରଂ ବିଭିନ୍ନ ଭଜନଠାରୁ ଆରମ୍ଭ କରି ହିନ୍ଦୀ ଗୀତକୁ ଗାଇବାରେ ସେ ସିଦ୍ଧହସ୍ତ। ବିଭିନ୍ନ ବାଦ୍ୟଯନ୍ତ୍ରକୁ ମଧ୍ୟ ଅତି ସୁନ୍ଦର ଭାବରେ ବଜାଇଥାନ୍ତି କାଭିନ। ତାଙ୍କର ଏଭଳି ପ୍ରତିଭାକୁ ନେଇ ସେ ବିଭିନ୍ନ ବିଦ୍ୟାଳୟ ଓ ପ୍ରତିଯୋଗିତାରେ ଭାଗ ନେଇ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି।
ପୁଅ ଏ ଗୀତା କରିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ପାଇଁକା ମୁଁ ତାକୁ କହିଥିଲି, କିନ୍ତୁ ସେ ମେଡ଼ାଲଟା ହିଁ ଆଣିକି ଆସିଲା। ମୋତେ ସେଇଟା ବହୁତ ଖୁସି ଲାଗୁଛି। ମୋ ପିଲା ବହୁତ ଆଗକୁ ଯାଉ।
ଯେତେବେଳେ ମୁଁ ଜାଣିଲି ଯେ ମୋ ପୁଅ ଗୀତା ଶିଖିବା ପାଇଁ ବହୁତ ଆଗ୍ରହୀ, ମୁଁ ବହୁତ ଖୁସି ହେଲି, କାରଣ ଆଧ୍ୟାତ୍ମିକ ଶିକ୍ଷା ମଣିଷ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେତେବେଳେ ମୋ ପୁଅ ଏଇ ଆଧ୍ୟାତ୍ମିକ ଶିକ୍ଷା ପ୍ରତି ଆକୃଷ୍ଟ ହେଲା, ମୁଁ ବହୁତ ଖୁସି ହେଲି ଏବଂ ସେ ଗୀତା ପାଠ କରିବାର ପାଇଁ ଯେଉଁ ପ୍ରୟାସ କରୁଥିଲା ତାକୁ ମୁଁ ସହଯୋଗ କଲି। ମୁଁ ଏବେ ମଧ୍ୟ ସେ ପ୍ରୟାସ ଜାରି ରଖିଛି Guinness Book of World Record କରିବା ପାଇଁ।
ବହୁତ ଛୋଟରୁ ବହୁତ ଭଲ ଗୀତ ଗାଉଥିଲା। ଗୀତ ଗାଇଲା ପରେ ସେ ଆମର ଆଶ୍ରମ ଜଣେ ଗୁରୁଜୀଙ୍କ ଆମକୁ ଦେଖାହେଲେ, ଗୁରୁଜୀଙ୍କ ପରେ ଗଲା। ସେ ଏମିତି ଗୀତ ଏତେ ସୁନ୍ଦର ଭାବରେ ଆବୃତ୍ତି କରୁଛି, ଯେମିତି ବ୍ରାହ୍ମଣ ଘର ଛୁଆ ଭଳିଆ ପୁରା ଆବୃତ୍ତି କରୁଛି, ଆମକୁ ଖୁସି ଲାଗୁଛି।
କାଭିନଙ୍କ ଏହି ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି ତାଙ୍କ ପରିବାର। କେବଳ ପରିବାର ଲୋକେ ନୁହନ୍ତି, ସ୍କୁଲରେ ମଧ୍ୟ ତାଙ୍କର ବେଶ୍ ଆଦର ରହିଛି। ଆଗାମୀ ଦିନରେ ସେ ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ। କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ମୃତକ ଓ ଅସୁସ୍ଥ ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ କଟକ ବଡ଼ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଥିବା ଟୁନି ମାଝୀଙ୍କର ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। କେଉଁ କାରଣ ପାଇଁ ଲୋକେ ଆମ୍ବ ଟାକୁଆ ଯାଉ ଖାଇଲେ, କେବେ ରାସନ ଚାଉଳ ମିଳିଥିଲା, ସେସବୁ ପଚାରି ବୁଝିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କମିଶନ କହିଛନ୍ତି। ଖାଦ୍ୟ କମିଶନ ଅଧ୍ୟକ୍ଷଙ୍କ ସମେତ ସଦସ୍ୟ ବିଡିଓ ପ୍ରୀତିରଞ୍ଜନ ରଥ ଏବଂ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଠୁ ନେଲେ ବ୍ରାହ୍ମଣୀଗାଁ, ବ୍ରାହ୍ମଣୀଗାଁରୁ ରେଫର କଲେ ବ୍ରହ୍ମପୁର, ଆଉ ବ୍ରହ୍ମପୁରଠୁ ରେଫର କଲେ କଟକ। କଟକରେ ସେଠି ସବୁ ଆମର ଆଡ଼ମିଟ୍ ହେଲା।
ଆପଣ ଯୋଉ କହୁଛନ୍ତି, ଯୋଉ ପ୍ରଥମେ ଖାଇଥିଲେ, ପରବର୍ତ୍ତୀ ସମୟରେ ଖାଇଲେ, କେତେ ଦିନ ପରେ ସେଟା ଖାଇଥିଲେ?
ସେଟା 3 ଦିନ ପରେ ସେମିତି ଖାଇଲାଟା ସେମିତି ହୁଏ। ଆଗ ଖାଇଲୁ କେତେ ସେଟା ଇଏ ଭାତରେ ଗୋଳେଇକି ସେଟା କିଛି ହୁଏ ନାହିଁ।
ଏବେ କେମିତି ଫିଲ୍ କରୁଛନ୍ତି ଆପଣ, କେମିତି ଲାଗୁଛି ବର୍ତ୍ତମାନ?
ଏବେ ଭଲ ଲାଗୁଛି।
ତ ତାଙ୍କ କହିବାର ଅର୍ଥ ଯେ କିଛି ମାନେ ଯେଉଁଦିନ ଦେବା କଥା କିଛି ଦିନ ଟିକେ ଲେଟ୍ ହେଇଛି, ଲେଟ୍ ଯୋଗୁଁ
ମାସ 1 ଅକ୍ଟୋବର ନଭେମ୍ବର 2ରେ ଦିଆଗଲା।
ନଭେମ୍ବର 2ରେ ଦିଆହେଇଛି, ଯେଉଁଟାକି ଅକ୍ଟୋବରରେ ଦେବା କଥା, କିନ୍ତୁ ନଭେମ୍ବର 2ରେ ଦିଆହେଇଛି।
ଘଟଣା
ସେକେଣ୍ଡ ଜିନିଷ ତାକୁ ପଚାରୁଥିଲୁ ଆମେ ଯେ ଆପଣମାନେ ଆମ୍ବ ଟାକୁଆ ଖାଇ ମାନେ ଖାଇବାଟା ଆପଣଙ୍କ ଟ୍ରାଡ଼ିସନାଲ୍ ଫୁଡ଼୍ କି? ତ ନାହିଁ, ସେମାନେ 10-15 ବର୍ଷ ପୂର୍ବରୁ ଖାଇଥିଲେ, ଏବେ ସେମାନେ ସେ ଆମ୍ବଟାକୁ ଖାଆନ୍ତିନି। ତ ଏବେ ଆମେ ଯାଉଛୁ, ଜିଲ୍ଲାପାଳଙ୍କ ସହିତ ମୁଁ ଗଲା ପରେ ଆଲୋଚନା କରିବି, ବାକି ଯାହା ତା'ର ଫାଇଣ୍ଡିଙ୍ଗ ରିପୋର୍ଟ ହେବ ଆପଣମାନଙ୍କୁ ଜଣାହେବ।
ସୁଭଦ୍ରା ଟଙ୍କା ଦେଖାଇଲା ରୋଜଗାରର ବାଟ। ଶାଶୁ ବୋହୂ ଉଭୟଙ୍କୁ ସୁଭଦ୍ରା ଟଙ୍କା ମିଳିବା ପରେ ପରିବାରରେ ଖୁସିର ଲହରୀ। ସୁଭଦ୍ରା ଟଙ୍କାରେ ଛେଳି କିଣି ଆରମ୍ଭ କରିଛନ୍ତି ବ୍ୟବସାୟ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସୁଭଦ୍ରା ଟଙ୍କା ଦେଖାଇଲା ରୋଜଗାରର ବାଟ। ଆତ୍ମନିର୍ଭରଶୀଳ ହେଲେ ମହିଳା। ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ବାବଦ 5000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଆଉ ଏହି ଟଙ୍କା ମହିଳାଙ୍କୁ ଦେଖାଇଛି ରୋଜଗାରର ବାଟ। ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସାଁପୁର ପଞ୍ଚାୟତର ଦେଢ଼ଶୁର ଦେଉଳି ଗାଁର ଶାନ୍ତିଲତା ସେଠୀଙ୍କ କଥା। ସୁଭଦ୍ରା ଟଙ୍କା ପାଇଛନ୍ତି ଶାଶୁ ଶାନ୍ତିଲତା ଓ ବୋହୂ ରଶ୍ମିତା। ପ୍ରଥମ କିସ୍ତି ବାବଦରେ ମିଳିଥିବା 10,000 ଟଙ୍କାରେ ଛେଳି କିଣିଛନ୍ତି। ଛେଳି ବ୍ୟବସାୟ କରି ଆଗକୁ ବଢ଼ିବାକୁ ଯୋଜନା ରଖିଛନ୍ତି ଉଭୟ ଶାଶୁ ବୋହୂ।
7ଟା ଥିଲେ, ପୁଣି ସବୁ ବୋହୂରୁ ଯେମିତି ପଇସାଟା ମିଳିଲା 5000, ପୁଣି ମୋ ମନଟା ଦୁଃଖ ଥିଲା। ପୁଣି ଯେମିତି ପଇସା ମିଳିଲା, ପୁଣି ଶାଶୁ ବୋହୂଙ୍କର 2 ଜଣ ଉଭୟ ଆଣିକି ଆଉ 6 7ଟା ଛେଳି ଆଣିକି ଆମେ ସେଇ ଯୋଜନା କଲୁ। ସରକାରଙ୍କୁ ଆମେ ଧନ୍ୟବାଦ। ଆମେ ପୁଣି ଆଗକୁ ମିଳିବ, ସେଇଥିରେ ମିଳିଲେ ଆମେ ଖୁସିରେ ରହିବୁ ଆଉ ଚଳିବୁ ଆଉ। ହଁ, ଲାଭବାନ ଆମର ହେଉଛି, ଲାଭବାନ ହେଉଛି, ଆମେ ସେଇଥିରେ ଚଳୁଛୁ ଆଉ।
ନିଜ ଘର କାମ କରିବା ସହିତ ସୁଭଦ୍ରା ଟଙ୍କାରେ କିଣିଛନ୍ତି ଛେଳି। ସୁଭଦ୍ରା ଟଙ୍କାକୁ ସଠିକ୍ ବିନିଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରଶ୍ମିତା ଓ ଶାନ୍ତିଲତା। ଜଗତସିଂହପୁର ଜିଲ୍ଲାରେ 4 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ବେଳେ ପ୍ରାୟ 3 ଲକ୍ଷରୁ ଅଧିକ ସୁଭଦ୍ରା ଟଙ୍କାରେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ସୁଭଦ୍ରା ଟଙ୍କା।